ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶି କରିବା ସ୍ୱାଦିଷ୍ଟ ଆହାର। ତ ମୁଁ ତ୍ରିନାଥ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ହେଲା। ତ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରପୁରରେ ଆମ ମଟନ୍ ଟ୍ରାଏ କରିବା ପାଇଁ। ହେଲା, ପଛପଟେ ଆପଣ ଏ ହେଉଛି ଅଡ଼ି 11, ଯେଉଁଟା ଚନ୍ଦ୍ରଶେଖରପୁରରେ ଅଛି, ହେଲା। ତ ଚାଲନ୍ତୁ ଯିବା, ଆଜି ତାର ମଟନ୍ଟା ଟ୍ରାଏ କରିବା, କେମିତି ଲାଗୁଛି ତାର ମଟନ୍। ତ ଜଲ୍ଦି ଯାଇକି ଆମେ ଖାଇକି ମୁଁ ଆପଣଙ୍କୁ ଜଣାଉଛି ଯେ ଖାଇବାଟା କେମିତି ଲାଗୁଛି, ହେଲା। ସେ ଲେଖିଛନ୍ତି ଅଡ଼ି 11 ବାରିପଦା କିଚେନ୍। ତ ଲେଖିଛନ୍ତି ଦି welcome to ସେ ମୟୂରଭଞ୍ଜ ଲେଖିଛନ୍ତି, ହେଲା। ଭୁବନେଶ୍ୱରରେ ଲେଖିଛନ୍ତି welcome to Mayurbhanj. ତ ଚାଲନ୍ତୁ, ଟ୍ରାଏ କଲା ପରେ ହିଁ ଜଣାପଡ଼ିବ ତାଙ୍କ ଖାଇବାର ଟେଷ୍ଟ, ଆକ୍ଚୁଆଲି ମଟନ୍ଟା ବାରିପଦାର ନା ଆଉ କ'ଣ। ଆଚ୍ଛା, ସେଟା ଚର୍ବିଟା ନା ପୁରା ଏଇଟା?
ନା, ମଟନ୍ ଝୋଳ।
ଆଚ୍ଛା, ଏଟା ମଟନ୍ ଝୋଳ, ଏଟା ହେଉଛି ମଟନ୍ କଷାଟା ନା? ଏଇ ବି ତ ମଟନ୍ କଷା ବୋଧେ।
ଇଏ ହେଲା ସିନା କଲିଜା।
ଆଚ୍ଛା, ସିନା କଲିଜା।
ସିନା କଲିଜା।
ଏଇଟା?
ଇଏ ବି ସିନା କଲିଜା।
ଆଚ୍ଛା।
ଇଏ ବି ହେଲା ଚିକେନ, ବ୍ରଏଲର ଚିକେନ।
ଏଇଟା ତ ଚିକେନଟା ନା?
ଏଇଟା ବ୍ରଏଲର ଚିକେନଟା।
ଆଚ୍ଛା।
ଏଇଟା ମଟନ୍ ଝୋଳ।
ମଟନ୍ ଝୋଳଟା ନା?
ପୁରା। ଏମିତି ଯାଇ ବାରି ଅନୁସାରେ ଯାଇ, ବୁଧବାର, ଶୁକ୍ରବାର, ରବିବାର ଯାଇ 70, 75, ଅଲଗା ଜାଗାରେ 35, 40, 30 ଏଇଭଳି।
ତ ଆମେ ଅର୍ଡ଼ର କରୁଛୁ, ଏଇଟା ହେଉଛି ମୁଢ଼ି, ଆଉ ଇଏ ହେଉଛି କହୁଛନ୍ତି ତ ବାରିପଦାର ମଟନ୍, ମାନେ ଖାସି। ଦେଖିବା ଖାଇକି ଆକ୍ଚୁଆଲି କେମିତି ଲାଗୁଛି ଖାଇବାଟା, ପିଓର ଖାସି ନା ଖାଲି ନାଁଟା ଖାସି, ହେଲା।
ଯାଇଛି ସେ ଅଫିସଟା କିଛି ପରା।
ଫଟୋ ଦୁଇଟା ବି ଦରକାର।
ତ ଇଏ ପ୍ଲେଟ୍ ନା।
ପତଳା ଝୋଳଟା ଅଛି, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଆରେ ଝୋଳ ଆଣରେ।
ଖାଇବା ପୁରା ବଢ଼ିଆ ଅଛି।
ଭାଇ।
ସେ ମଟନଟା। ଏଟା ହେଉଛି ଆମର କି ପତ୍ର ପୋଡ଼ା ନା ଶାଳ ପତ୍ର ପୋଡ଼ା? ହୁଁ।
ଶାଳ ପତ୍ରରେ ପୋଡ଼ା ହେଇଛି।
ମଟନଟା ସିଝି ବି ହେଇଛି ଭଲ କି ନି? ଟେଷ୍ଟ ଅଛି ମଟନ।
ପତ୍ର ପୋଡ଼ା ଟିକେ ଭଲ ଲାଗୁଛି ନା?
ହୁଁ, ପତ୍ର ପୋଡ଼ା ବି ବଢ଼ିଆ ଲାଗୁଛି। ହେଁ?
ଭାଇ, ଟିକେ ମୁଢ଼ି ଦେବେ।
ପୁରା ଗାଁର ଭୋଜିରେ ଯଦି ଆପଣ କେବେ ମଟନ୍ ଖାଇଥିବେ ତ ତାରି ଗୋଟେ ପୁରା ଟେଷ୍ଟ ଆସୁଛି। ତ ଯେହେତୁ ମୟୂରଭଞ୍ଜିଆ, ସେଥିପାଇଁ ମୁଢ଼ିଟା ମଗେଇଛୁ ମଟନ୍ ସହିତ, ହେଲା। ପ୍ରାୟ ଲୋକ ଏଠି ଭାତ ଖାଉଛନ୍ତି।
ମୁଢ଼ି।
ଆଉ ଆଳୁ ଅଛି? ଆଳୁ ଅଛି? ଆଳୁ ଗୋଟେ।
ମତେ ଗୋଟେ ଆଳୁ।
ଆଳୁଟା ନହେଲେ ମଜା ନାହିଁ। ବାସ୍, ବାସ୍। ସେଠି ଟିକେ ମୁଢ଼ି ଦେଇଦିଅ। 6ଟା 20। ଝୋଳଟା ପତଳା ଅଛି, ଟେଷ୍ଟ ଅଛି ନି? ଝୋଳଟା ଭଲ ଲାଗୁଛି।
ହଁ, ପିଆଜ 70 ଟଙ୍କା ହେଲାଣି।
ମଟନ୍ କ୍ୱାଲିଟିଟା ବି ବଢ଼ିଆ ଅଛି, ମଟନ୍ କ୍ୱାଲିଟି ବଢ଼ିଆ ଅଛି।
80 ଟଙ୍କା କେଜି ହେଇଛି ପିଆଜ।
ଝୋଳ ଆଉ ମଟନ୍ ଥିବ, ଆଳୁ ନଥିଲେ ତ ମଜା ନାହିଁ ଆଉ। ତ ଠିକ୍ ଅଛି, ମୁଁ ପୁରା ଖାଇ ଫାଇ ସାରି ଆପଣଙ୍କୁ ଲାଷ୍ଟରେ କହୁଛି ଯେ ଖାଇବାଟା କେମିତି ହେଇଛି ହେଲା। ଫାଇନାଲି ଆମେ ପୁରା ବାରିପଦାର ମଟନ୍ ଖାଇ ଦେଇଛୁ। ଚାଲ, ଆଉ କହ କେମିତି ଲାଗିଲା ଟିକେ କହିଦିଅ।
ବଢ଼ିଆ ହେଇଛି ମଟନ୍, ଭଲ ଟେଷ୍ଟ ପୁରା ବାରିପଦା ଷ୍ଟାଇଲ୍ ଥିଲା। ଆଉ ମୁଢ଼ି ମାଂସ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଆମେ ତା ସହିତ ଗୋଟେ ଆଣିଥିଲୁ ମାଂସ, ମଟନର ପତ୍ର ପୋଡ଼ା ଗୋଟେ ଆଣିଥିଲୁ, ସେଇଟା ବି ବହୁତ ଭଲ ଥିଲା, ବହୁତ ଟେଷ୍ଟ ଲାଗିଥିଲା। ଆଉ ଟିକେ ବୋଧେ ସିଝିଥାନ୍ତା ଟିକେ ପତ୍ର ପୋଡ଼ାଟା, ବାକି ନହେଲେ ଟେଷ୍ଟ ବହୁତ ବଢ଼ିଆ ଥିଲା, ଏକ ନମ୍ବର ଥିଲା।
ହଁ, ଆଉ ଟିକେ ସିଝିଥାନ୍ତା ସେଇଟା ନହେଲେ ତାର ବାକି ପୋଡ଼ା ସ୍ମେଲଟା ଆସୁନଥିଲା ୟାର, ପୋଡ଼ା ସ୍ମେଲ୍ ଆସୁନଥିଲା।
ମାଂସ ଟେଷ୍ଟ।
ଆଉ ମଟନ୍ଟା ଭଲ ଲାଗୁଥିଲା। ମୁଢ଼ି ମଟନ୍ ତ ବାରିପଦାରେ ଫେମସ୍ ଜାଣିଛନ୍ତି।
ଆଉ ମଟନକୁ ଆପଣ କଷା ସହିତ ବି ଖାଇପାରିବେ, ମାଂସ କଷା ଏଠି ଅଛି।
ମଟନ୍ ହଁ, କଷା ଆମେ ମଗେଇନଥିଲୁ, ଆମେ ଝୋଳଟା ମଗେଇଥିଲୁ, ତାର ଝୋଳଟା ବି ଭଲ ଥିଲା। ଆଉ ପ୍ରାଇସ୍ କେତେ ଥିଲା ମୁଢ଼ି ଆଉ
ପ୍ରାଇସ୍ ଗୋଟେ ମୁଢ଼ି ହେଉଛି 20 ଟଙ୍କା, ଆଉ ମଟନ୍ ହାଫ୍ଟା ହେଉଛି 180 ଟଙ୍କା।
ହଁ, ମୁଢ଼ିର ହଁ, ତ
ତ ଜଣକା 200 200 ଟଙ୍କା ପଡ଼ିଲା। ଆଉ ପଛରେ ଆମେ ଏକ୍ସଟ୍ରା ମୁଢ଼ି ନେଇଥିଲୁ ତିନିଟା, ତ 60 ଟଙ୍କା ପଡ଼ିଥିଲା।
ଏକ୍ସଟ୍ରା ମୁଢ଼ି ଯଦି ନେବେ ହଁ, ତ ସିଏ 20 ଏକ୍ସଟ୍ରା ପଡ଼ିଲା।
ଟୋଟାଲ୍ 660 ପଡ଼ିଥିଲା। ଆଉ
ତ ଟୋଟାଲ୍ 660 ବିଲ୍ ହେଲା ନା।
660।
ଭାଇ ବିଲ୍ ଦେଇଛନ୍ତି, ସେଥିପାଇଁ ଜାଣିଛି ହେଲା, ମୁଁ ଜାଣିନି ଆକ୍ଚୁଆଲି କେତେ ରେଟ୍ ବି ତାର ହେଲା।
ତାପରେ ବର୍ତ୍ତମାନ ଆମେ ଟିକେ ବେଭରେଜ୍,
ଆଉ ଖାଇସାରିଲା ପରେ ତ ସ୍ପ୍ରାଇଟ୍ କି ସ୍ପାଇସ୍ ତ ଟିକେ ପିଇବାକୁ ପଡ଼ିବ, ନହେଲେ ହଜମ ହେବନି ସେଥିରେ।
ଟିକେ ସ୍ପ୍ରାଇଟ୍, ସ୍ପାଇସ୍,
ମଟନ୍ ପାଖାପାଖି ପିସ୍ 5 ପିସ୍ ଦେଉଛନ୍ତି ହେଲା। ମୁଢ଼ି ବହୁତ ଟେଷ୍ଟ ଭଲ ଅଛି, ଆପଣ ଆସିକି ଟ୍ରାଏ କରନ୍ତୁ ଅଡ଼ିଲେ।
ସମସ୍ତେ ଟ୍ରାଏ କରନ୍ତୁ, ଭ୍ୟାଲୁ ଫର୍ ମନି ଆପଣ ପାଇବେ।
ହଁ, ଭ୍ୟାଲ୍ୟୁ ଫର୍ ମନି ଅଛି ମୁଁ କହିବି। ଆଉ ଆପଣ କଷାଟା ବି ଟ୍ରାଏ କରିବେ।
ଯଦି
କଷାଟା ଭଲ ଲାଗିଥିବ ତ ଲାଇକ୍ କରିବେ, ଯଦି ଭିଡ଼ିଓଟା ଭଲ ନ ଲାଗିଥିବ ତ ଦୁଇଥର ଡିସଲାଇକ୍ ବଟନ୍ଟା ଦବେଇ ଦେବେ ହେଲା। ତ ଏମିତି ଆହୁରି ବହୁତ ଭିଡ଼ିଓ ଆସିବ ହେଲା। ତ ଟିଲ୍ ଦେନ୍ ଖାକେ ଦେଖ।